ରଥ ଖଳାରେ ବିଶ୍ୱ ନିୟନ୍ତାଙ୍କ ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ଭଉଁରୀ ତିଥିରେ ତିନି ରଥର ଛଅଟି ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ହେବା ପରେ ଗୋଟେ ପରେ ଗୋଟେ କାର୍ଯ୍ୟ ଆଗକୁ ବଢ଼ି ଚାଲିଛି। 21 ଦିନରେ ରଥ ଖଳାରେ ସମସ୍ତ ନିର୍ମାଣକାରୀ ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି କାମ ଆଗେଇ ନେଉଛନ୍ତି। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ପ୍ରାୟତଃ 24ଟି ଚକ ଶେଷ ହୋଇ ବାକି ଚକରେ ପହି ସଂଯୋଗ ଜାରି ରହିଛି। କୁଡ଼ୁକା ଜଳଯନ୍ତ୍ର କାମ ଶେଷ ହୋଇଥିବା ବେଳେ ପ୍ରଥମ ଭୂଇଁ ପାଇଁ ଚଉତା କାମ ଜାରି ରହିଛି। ସେପଟେ ରୂପକାର ସେବକମାନଙ୍କ ଦ୍ୱାରା ତିନି ରଥର 11ଟି ଲେଖାଏଁ ସାଲ ଗୁଜରେ ରୂପ ଖୋଦେଇ ଜାରି ରହିଛି। ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପାଲିସ କାର୍ଯ୍ୟ କରିଛନ୍ତି। ତେବେ ଏନେଇ ଆମକୁ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ପବିତ୍ର ଭଉଁରୀ ତିଥିରେ ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଛଅଟି ଚକ ଅଖର ଡେରା ନୀତି ସମ୍ପନ୍ନ କରାଯାଇଥିଲା ଏବଂ ଏହାପରେ ଯେହେତୁ ଆଗକୁ ମଧ୍ୟ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀରେ ମଧ୍ୟ 42 ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବା ଯେଉଁ ବିଧି ବିଧାନ ରହିଛି, ତାହାର ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଯେହେତୁ ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ଯେହେତୁ ତ୍ୱରାନ୍ୱିତ କରାଯାଉଛି ଏବଂ ଅନ୍ୟପଟେ ମଧ୍ୟ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ଏଇ ରଥକାଠ ଅନୁକୂଳ ହେବା ପରେ ଗୋଟେ ପରେ ଗୋଟେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିଛି ଏବଂ ଗୋଟେ ପରେ ଗୋଟେ ସୋପାନ ମଧ୍ୟ ସମାପ୍ତ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ରହିଛନ୍ତି ବାଳକୃଷ୍ଣ ମହାରଣା, ତାଙ୍କଠୁ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା, କାରଣ ଗୋଟିଏ ପରେ ଗୋଟେ ସୋପାନ ଯେହେତୁ ଅତିକ୍ରମ କରୁଛି। ଆଜ୍ଞା, କ'ଣ କହିବା, ମହାପ୍ରଭୁଙ୍କର ଗତକାଲି ଭଉଣୀ ତିଥିରେ ମଧ୍ୟ ଛଅ ଚକ ଅଖ ମଧ୍ୟ ସଂଯୋଗ କରାଯାଇଛି। ଆଗକୁ ମଧ୍ୟ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ମଧ୍ୟ 42 ଚକ ସମ୍ପୂର୍ଣ୍ଣ କରାଯିବ ଯେଉଁ ବିଧି ପରମ୍ପରା ରହିଛି। ବର୍ତ୍ତମାନ ତିନି ରଥର କେତୋଟି ଚକ ସମ୍ପୂର୍ଣ୍ଣ କରାଯାଇଛି? ଏ ଆଗକୁ ଯେହେତୁ 42 ଚକ ମଧ୍ୟ ନିର୍ମାଣ କରାଯିବ ଏବଂ ସେପଟେ ସ୍ନାନ ପୂର୍ଣ୍ଣିମା ରହିଛି, ଚାରି ନାଗା ଉଠିବାରେ ମଧ୍ୟ ବିଧି ପରମ୍ପରା ରହିଛି, କେମିତି କେମିତି କାର୍ଯ୍ୟ ଆଗକୁ ବଢ଼ୁଛି?
ଜଗନ୍ନାଥ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚକ ଗୁଡ଼ିକ ନିର୍ମାଣରେ ଅଗ୍ରସର ଦେଖାଯାଇଛି। ଗଲାକାଲି ଆମର ଚକା ଅଖ ଡେରିଆ ନୀତି ସମ୍ପୂର୍ଣ୍ଣ ହୋଇଛି। ଆଜ୍ଞା ଆସିବା ପରେ ନାହକ ଚକ, ନାହକ ଅଖ, ତିନି ରଥର ଛଅଟି ଚକ, ତିନୋଟି ଅଖ ଡେରା ଯାଇଛି। ୟା ଭିତରେ ଅନ୍ୟ ଚକ ଗୁଡ଼ିକ ମଧ୍ୟ ପ୍ରାୟ ସରିଲାଣି। ପ୍ରାୟ ପ୍ରତ୍ୟେକ ରଥର ନଅଟି ଲେଖାଏଁ ଚକ ସମ୍ପୂର୍ଣ୍ଣ ସରିଲାଣି। ୟା ଭିତରେ ଅବଶିଷ୍ଟ ଚକ ଗୁଡ଼ିକର କାର୍ଯ୍ୟ ମଧ୍ୟ ଏଠି ତ୍ୱରାନ୍ୱିତ କରାଯାଉଛି। ୟା ଭିତରେ ଅଖ କାର୍ଯ୍ୟ ମଧ୍ୟ, ଅଖ ନାହକ ଅଖ ପରି ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା ଅଖ ଗୁଡ଼ିକ ମଧ୍ୟ ଆସିକରି ବହୁତ ସମୟ ଦ୍ୱାରା ପଡ଼ିଲାଣି, ସେଗୁଡ଼ା ମଧ୍ୟ କାର୍ଯ୍ୟ ଚାଲିବ। ୟା ଭିତରେ ଆମର ଚଉତା, ଆମର ମୁହାଁଟି, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ିକ କାର୍ଯ୍ୟ ମଧ୍ୟ ଅନୁରୂପ ୟା ସାଙ୍ଗରେ ଚାଲିଛି। ଗୋଟେ ଯେଉଁ ସମୟ ପୂର୍ବରୁ ଆମେ ନିର୍ଦ୍ଧାରିତ ସମୟ ପୂର୍ବରୁ, ଆମ ଯେଉଁ ଶୀତଳ ପୂର୍ବରୁ ସମସ୍ତ ଚକ ସରିବା କଥା, ଆମେ ତା ପୂର୍ବରୁ ନିଶ୍ଚିତ ତାକୁ ସାରିବା ପାଇଁ ଚେଷ୍ଟା କରିବୁ। ସେ ପ୍ରଭୁଙ୍କ ଇଚ୍ଛା ରହିଲେ ସବୁ କାର୍ଯ୍ୟ ସୁଖ ସୁଖ ସମ୍ପୂର୍ଣ୍ଣ ହେବ।
ଆଜ୍ଞା, ଇଏ ଯେଉଁ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ଇଏ ଏଇ କାଠକୁ ଆମେ କେଉଁ କାଠ କହିବା? ଇଏ କାଠର କ'ଣ ସବୁ କାର୍ଯ୍ୟ କରାଯିବ ଏଇ କାଠରେ? ଏବଂ ଏଇ କାଠ ବର୍ତ୍ତମାନ ଯେହେତୁ ଜାରି ରହିଛି, କାର୍ଯ୍ୟ ଜାରି ରହିଛି, ଏ କାଠକୁ ଆମେ ବିଶେଷ ଭାବେ କ'ଣ କହିବା?
ଜୟ ଜଗନ୍ନାଥ। ଇଏ ଆମର ବର୍ତ୍ତମାନ ମୁହାଁଟ ଅଣା ହେଉଛି। ରଥର ଯେଉଁ ଡଣ୍ଡାର ମୁହାଁଟ ଲାଗେ, ଆଗ ପଛ ଦୁଇଟା ମୁହାଁଟ ଅଣା ହେଉଛି। ତାପରେ ଚାରିନାକା ଉପରେ ଯେଉଁ କାଠ ପଡ଼େ ଛକାଟ, ସେଇ କାଠ ବି ହଣା ହେଉଛି। ଆଉ ଓରା ଆମର ଚାରିଟା ସରିଯାଇଛି। ବାକି ତିନି ଆମର 12ଟା କାଠ, ଛକାଟ ଯେଉଁ କହୁଛନ୍ତି, 6 6 6 6, 18ଟା କାଠ ଦରକାର। ସେଇ କାଠ ଆମର ସେଇ କାମ ଚାଲିଛି।
ଏଇ 18ଟି କାଠ ଦରକାର, ଏଇ 18ଟି କାଠର କ'ଣ କାର୍ଯ୍ୟ ରହିଥାଏ? କାରଣ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆମେ ଦେଖୁଛୁ, ଯେଉଁ ନାହାକାଠୁ ଆରମ୍ଭ କରି ଚକଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଯେଉଁ ମଧ୍ୟ କାର୍ଯ୍ୟ ଯେହେତୁ ଲାଗୁଛି, କିନ୍ତୁ ଏଇ କାଠ କେଉଁ ଭାଗରେ ଲାଗିବ ଏବଂ ଏଇ କାଠର ଅଂଶ ବିଶେଷ କେଉଁ ଜାଗାରେ ଲାଗିବା ସହିତ ଏହାର କ'ଣ ରହିଛି ଏହାର?
ଏଇଟା ଆମର ଯେଉଁ ଡଣ୍ଡା ପଡ଼ିଲା, ଡଣ୍ଡା ପଡ଼ିଲେ ଗରଗରା ଉଠିବ। ସେଇ ଗରଗରା ଉଠିଲେ ଆମର ଚାରିନାକା ଆଗ ଡେରା ହେଇଯିବ। ଚାରିନାକା ପରେ ଯେଉଁ ପଡ଼ିବ ଚାରିଟା କାଠ, ତାକୁ ଛକାଟ କହନ୍ତି। ଚାରିଟା କାଠ ଚାରିପଟେ, ବାକି ଉପରେ ଦୁଇଟା ଖମ୍ବି ବସିଲେ ସେଇଟା ଛକାଟ ହେବ। ତାପରେ ଖମ୍ବି ଚାରିଟା ଅଛି, ତାପରେ ପୁଣି ସେମିତି ଛକାଟ ଅଛି, ତାପରେ ଖମ୍ବି ଅଛି, ତାପରେ ପୁଣି ଆଉ ଗୋଟେ ସେମିତି ଅଛି। ଏଇଭଳିଆ ତିନିଟା ଆମର ଭୂଇଁ ହେଉଛି, ସେଇ ଭୂଇଁ ପାଇଁକା ସବୁ ଚାଲିଛି।
ପ୍ରକାର ସେବାୟତମାନଙ୍କର ତାଙ୍କ ଯେଉଁ ଗୋଷ୍ଠୀଗତ ସେବା ଏବଂ ସେ ସେବା ମଧ୍ୟ ସେବା ପାଇଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ଆସେ, କାରଣ ସେମାନେ ଏକ ପ୍ରକାର ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ରୂପକାର ସେବାୟତ ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ବର୍ତ୍ତମାନ ସିଂହ ବିରାଳ ଆପଣ ଖୋଦେଇ କରୁଛନ୍ତି, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହାପରେ କ'ଣ କ'ଣ କାର୍ଯ୍ୟ ଆଗକୁ ଆପଣ ଖୋଦେଇ କରିବେ?
ଆମର ଯେତେବେଳେ ଦଣ୍ଡା ଉଠିଯିବ ଉପରକୁ, ସେତେବେଳେ ଏଇ ଖୁଣ୍ଟି ଯାଇକି ଲାଗିବ। ତେଣୁ ତା ପୂର୍ବରୁ ଏଇଟା ସରିବ ଆମର। ନ ସରିଲେ ତା ଉପରେ ଆମେ କରିପାରିବୁନି କାମଟା। ତେଣୁ ସେଥିପାଇଁ ଏଇଟା ସାରିବା ଦରକାର। ତା ଭିତରେ ସାରିକିରି ତାଙ୍କୁ ଦେଇଦେଲେ ସେ ତାଙ୍କ ସେ ଲଗେଇଦେବେ। ଆଉ କ'ଣ। ତାପରେ ଆସିବ ସିଂହାସନ, ଆସିବ ମୁହାଣ୍ଟିଟା, ତାପରେ ଆସିବ ପଟାଭୁଜି ଆସିବ, ଯେଉଁଟାକି ନାଟଗଡ଼ ହେବ। ନାଟଗଡ଼ ପରେ ଆସିବ ପଟାଭୁଜି କାମ। ଏମିତି ତା ପଛୁ ପଛ ରହିବ କାମ ସବୁ ବିଭିନ୍ନ।
ତ ଆଗକୁ ଶୀତଳ ଷଷ୍ଠୀ ରହିଛି। ଶୀତଳ ଷଷ୍ଠୀ ଯଥେଷ୍ଟ ପୂର୍ବରୁ 42ଟି ଚକ ସମ୍ପୂର୍ଣ୍ଣ କରାଯିବ ଏବଂ ଅନ୍ୟପଟେ ଆଗକୁ ମଧ୍ୟ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଚାରି ନାହାକା ଉଠିବାର ବିଧି ରହିଛି। ଯାହା ରହିଛି ମହାପ୍ରଭୁଙ୍କର ସେ ବିଧି ପରମ୍ପରା ମୁତାବକ ଏ କାର୍ଯ୍ୟ ନେଇ ସମସ୍ତେ କାର୍ଯ୍ୟ ମଧ୍ୟ ଆଗକୁ କରୁଛନ୍ତି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ସବୁ ମହାରଣା ସେବାୟତମାନେ ଆଗକୁ କାର୍ଯ୍ୟ ବଢ଼ାଉଛନ୍ତି। ଏବଂ ନିହାତି ଭାବେ ଯେହେତୁ ଏକ ପ୍ରକାର ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ, ଏବଂ ଆଶା କରିବା ମହାପ୍ରଭୁଙ୍କର ସେଇ ରଥଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସମାପନ କରାଯିବ ଏବଂ ସବୁ ତିନି ରଥ ମଧ୍ୟ ଦଣ୍ଡାୟମାନ ହୋଇ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।